ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଜେଡିର 21ତମ ପ୍ରତିଷ୍ଠା ଦିବସ। ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ସଂକଳ୍ପ ନେଇ ଜନ୍ମଦିନ ପାଳିବ ବିଜୁ ଜନତା ଦଳ। ଲୋକଙ୍କ ଆଗରେ ରଖିବ 21 ବର୍ଷର ସୁଶାସନର ରିପୋର୍ଟ। ବିଜେଡିର ପ୍ରତିଷ୍ଠା ଦିବସକୁ କଂଗ୍ରେସର କାଉଣ୍ଟର। ସାରା ରାଜ୍ୟରେ ଆଜି ଦଳ ପାଳୁଛି କଳା ଦିବସ। କଳା ପତାକା ସହ ବ୍ଲକ ଆଗରେ ଧାରଣା ଦେବ ଦଳ। କଟକର ଶହୀଦ ଭବନରେ ଆଜିଠୁ ଓଷ୍ଟାର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ। ସାମିଲ ହେବେ ସମସ୍ତ ଜିଲ୍ଲାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଆଗାମୀ 29 ତାରିଖ ଯାଏ ଚାଲିବ କାର୍ଯ୍ୟକ୍ରମ। କିଛି ଦିନର ବ୍ୟବଧାନ ପରେ କନ୍ଧମାଳକୁ ଫେରିଛି ଶୀତ। ଓଡ଼ିଶାର କାଶ୍ମୀରରେ ମଜା ନେଉଛନ୍ତି ପର୍ଯ୍ୟଟକ। କନ୍ଧମାଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣା କରୁଛି ଶୀତ ସକାଳର ପ୍ରକୃତି। ଏବଂ ଜାମ୍ମୁ କାଶ୍ମୀର ବିପକ୍ଷ ରଣଜୀରେ ଓଡ଼ିଶାର ଦମଦାର ବିଜୟ। 196 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 2 ୱିକେଟ୍ ହରାଇ ହାସଲ କଲା ଦଳ।